Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାର ପ୍ରତିଶବ୍ଦକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଯେଉଁ ଚାଲିଛି ଏବେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ସେଇଥିରେ ବହୁତ କ୍ୱେଶ୍ଚନ୍ ଆସୁଛି ପ୍ରତିଶବ୍ଦରୁ। ତ ଦେଖନ୍ତୁ, ଆମେ ଯେତିକି ବି ଗ୍ରାମାର କ୍ଲାସ୍ କରିଥିଲୁ, ସେଇଥିରୁ ପ୍ରାୟ କ୍ୱେଶ୍ଚନ୍ ଆପଣଙ୍କର ଗ୍ରାମାରରେ ଆସୁଛି। ଯଦି ଆପଣମାନଙ୍କର ଆଗାମୀ କିଛି ଏକ୍ଜାମ୍ ଅଛି, ଫରେଷ୍ଟ ଗାର୍ଡ଼ର ଆଗକୁ ଅଛି ଯାହାର ବି, ସେମାନେ ଆମର ଗ୍ରାମାର କ୍ଲାସ୍ ଗୁଡ଼ାକୁ ନିଶ୍ଚୟ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଗୁଡ଼ାକ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଦେଇଛି କ'ଣ? ଅଗ୍ନି। ଅଗ୍ନି ମାନେ ଆମେ କାହାକୁ କହୁଛେ? ନିଆଁକୁ କହୁଛେ। ତ ନିଆଁର କୋଡ଼ା କୋଡ଼ା ଆମର ପ୍ରତିଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ସେଗୁଡ଼ାକ ଦେଖନ୍ତୁ। ପ୍ରାୟତଃ ଅଧିକ ଦେଇଛି, କିନ୍ତୁ ଯାହା ଯାହା ବେଶୀ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଫାଷ୍ଟ ହେଉଛି ଗୋଟେ ଅନଳ। ଅନଳ ପରେ ଦେଖନ୍ତୁ କୃଷାନୁ ଅଛି, ଠିକ୍ ଅଛି, ଚିତ୍ରଭାନୁ, ଧନଞ୍ଜୟ, ଧୂମକେତନ, ନିଆଁ, ପାବକ, ବହ୍ନି। ତାପରେ ଦେଖନ୍ତୁ ଆମର ବୃହଭାନୁ, ହୁତାସନ, ବୈଶ୍ୱାନର, ଭାସ୍କର। ତାପରେ କ'ଣ ଯେ ଶିଖି, ସୂଚି। ତାପରେ ଦେଖନ୍ତୁ ଦହନ ଗୋଟେ, ଠିକ୍ ଅଛି। ଏଗୁଡ଼ାକ ସବୁ କ'ଣ ହେଇଛି ଆର ଇମ୍ପୋର୍ଟାଣ୍ଟ ଗୁଡ଼ାକ। ବାକି ସବୁ ଦେଖିଦିଏ ଆପଣ ଟିକେ, ଠିକ୍ ଅଛି। ତ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବାରମ୍ବାର ପଚାରୁଛି। ନିଆଁର, ଅଗ୍ନିର ତ ପଚାରୁଛି ହିଁ ପଚାରୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଅତିଥି। ଅତିଥି ମାନେ କ'ଣ? ଯେଉଁ ଆମେ କୁଣିଆ ବୋଲି କହୁଛନ୍ତି। ଅତିଥିର କ'ଣ ହେଇଯିବ ଆମର ପ୍ରତିଶବ୍ଦ? ଆଗନ୍ତୁକ, ଅଭ୍ୟାଗତ ଆଉ ଗୃହାଗତ। ଗତ ମାନେ କ'ଣ? ଯିଏ ଆସୁଛନ୍ତି। ଗୃହାଗତ ମାନେ ଗୃହକୁ ଆସୁଛନ୍ତି। ଅଭ୍ୟାଗତ ମାନେ ଅତିଥିଙ୍କୁ ହିଁ ବୁଝାଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଅମୃତ। ଅମୃତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଅମୃତର କ'ଣ ହେଇଯିବ ଆମର? ଅମୀୟ, ପୀୟୁଷ, ସୁଧା, ଠିକ୍ ଅଛି। ତାପରେ ଦେଖନ୍ତୁ ଅସୁର। ଅସୁର ବି ଗୋଟେ ବହୁତ ପଚାରୁଛି। ଅସୁରର କ'ଣ ହେବ? ଇନ୍ଦ୍ରାରୀ। ଇନ୍ଦ୍ରାରୀ ମାନେ କ'ଣ? ଇନ୍ଦ୍ରଙ୍କର ଅରି ବା ଇନ୍ଦ୍ରଙ୍କର ଶତ୍ରୁ, ଠିକ୍ ଅଛି। ଦନୁଜ, ଦନୁଜ ହେଇଯିବ। ଦାନବ, ଦୈତ୍ୟ, ଦିତିଙ୍କ ପୁତ୍ର ଯୋଗୁଁ ତାଙ୍କୁ ଦୈତ୍ୟ କୁହାହେଉଛି। ହଡ଼େ ଏଠି ଦେଇଛି ଦେଖ, ଦିତି ସୁତ। ତାପରେ ଦୈତ୍ୟ, ରାକ୍ଷସ, ନିଶାଚର, ସୁରଦ୍ୱିଷ, ପୂର୍ବଦେବ, ରକ୍ଷ, ଶୁକ୍ର ଶିଷ୍ୟ। କାହିଁକିନା ଶୁକ୍ରଙ୍କର ଆଙ୍କେ ଶିଷ୍ୟ ନା, ଶୁକ୍ର ଶିଷ୍ୟ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର ପଚାରୁଛି ଦେଖନ୍ତୁ। ତାପରେ ପୁଣ୍ୟଜନ। ତ ଏଗୁଡ଼ାକ ସବୁ କ'ଣ ହେଇଯିବ? ଆମର ଅସୁରଙ୍କର ପ୍ରତିଶବ୍ଦ ହେଇଯିବ। ତାପରେ ଦେଖନ୍ତୁ ଅସ୍ତ୍ର। ଦେଖ, ଗୋଟେ ଅଛି ଅସ୍ତ୍ର ଆଉ ଗୋଟେ ଅଛି ଶସ୍ତ୍ର, ଦୁଇଟା ଅଲଗା ଅଲଗା। ମାନେ କ'ଣ? ଯଦି ଆମେ ଯୁଦ୍ଧ ହିସାବରେ ଦେଖିବା ଗୋଟେ, କିନ୍ତୁ ଯେଉଁ ହାତରେ ଧରିକି ନିକ୍ଷେପ କରି ମରା ହେଉଛି ଆଉ ଗୋଟେ ହାତରେ ଧରିକି ମରା ହେଉଛି, ଦୁଇଟା ଯାକ ଅଲଗା ଏ ଟାଇପ୍ର। ତ ଅସ୍ତ୍ରର କ'ଣ ହେଇଯିବ? ଆୟୁଧ, ପ୍ରହାର କରାହେଉଛି ନା, ତ ପ୍ରହରଣ, ଶସ୍ତ୍ର ଏଗୁଡ଼ାକ ହେଇଯିବ। ତାପରେ ଦେଖ ଅଳଙ୍କାର। ଅସ୍ତ୍ର ସେତେ ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ାକୁ କହିଦେବି, ଠିକ୍ ଅଛି। ଅଳଙ୍କାର ଦେଖନ୍ତୁ, ଅଳଙ୍କାରର କ'ଣ ହେଇଯିବ? ଆଭରଣ, ଆଭୂଷଣ ଆଉ ଭୂଷଣ, ଠିକ୍ ଅଛି। ତାପରେ ଦେଖନ୍ତୁ ଆକାଶ। ଆକାଶଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ କ'ଣ ଆର ବେଶୀ ଇମ୍ପୋର୍ଟାଣ୍ଟ? ଅମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, ଗଗନ, ନଭ, ଅନ୍ତରୀକ୍ଷ। ତାପରେ ଆଉ କ'ଣ ରହିଲା ଆମର? ଅଭ୍ର, ବ୍ୟୋମ, ଠିକ୍ ଅଛି। ତାପରେ ଶୂନ୍ୟ ଗୋଟେ ଅଛି। ଖ ବି ପଚାରି ଦେଉଛି, ଠିକ୍ ଅଛି, ଖ। ଆଉ ଗୋଟେ କ'ଣ ଆମର? ଅନନ୍ତ। ଏଗୁଡ଼ାକ ସବୁ କ'ଣ ହେଇଯିବ? ଆମର ଆକାଶର ବହୁତ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ହେଇଯିବ। ତାପରେ ଦେଖନ୍ତୁ ଆଖି। ଆଖି ବି ଗୋଟେ ପଚାରୁଛି ବାରମ୍ବାର ଏକ୍ଜାମ୍ ଗୁଡ଼ାକରେ। ନେତ୍ର, ନୟନ, ଲୋଚନ, ଅକ୍ଷି, ଦୃକ୍ ଅଛି। ଦୁର୍ଗ ବି ଗୋଟେ ଅଛି ଆଖିର, ଏଥିରେ ଦେଇନି, ଦୁର୍ଗ ବି ଗୋଟେ ହେଇଯିବ। ଦୃଶ, ଦୃଷ୍ଟି, ଇକ୍ଷଣ, ଏଗୁଡ଼ାକ। ଦୁର୍ଗ ବି ମନେ ରଖିଦିଅନ୍ତୁ, ଦୁର୍ଗଟା ବି ବାରମ୍ବାର ପଚାରୁଛି ସେ। ତାପରେ ଦେଖ ଆନନ୍ଦ। ଆନନ୍ଦ ମାନେ କ'ଣ ଯେ ଖୁସିକୁ ବୁଝାଉଛି। ତ ଆନନ୍ଦର କ'ଣ କ'ଣ ହେଇଯିବ? ଏମିତି ଗୋଟେ ଆମୋଦ, ଆହ୍ଲାଦ, ପ୍ରୀତି, ହର୍ଷ, ମୋଦ, ପରିତୋଷ, ସନ୍ତୋଷ, ବିନୋଦ, ମୋଦ, ପ୍ରଫୁଲ୍ଲ, ଫୁଲ, ଉଲ୍ଲାସ, ପ୍ରହ୍ଲାଦ। ଏଗୁଡ଼ାକୁ ପଢ଼ିଲେ ହିଁ ଜଣାପଡ଼ିବ ଯେ ଏଇଥିରେ ମାନେ କ'ଣ ପ୍ରବଳ ଖୁସି ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଇଚ୍ଛା। ଇଚ୍ଛାର ପ୍ରାୟତଃ ଆକାଂକ୍ଷା ପଚାରିଥାଉଛି, ଠିକ୍ ଅଛି। ଆକାଂକ୍ଷା ଗୋଟେ, ବାସନା, କାମନା, କାମନା ବି ପଚାରିଥାଉଛି, ଠିକ୍ ଅଛି। ଅଭିଳାଷା, ମନୋରଥ, ମନୋରଥ ବି ଗୋଟେ, ଲାଳସା। ଦେଖନ୍ତୁ ଲିପ୍ସା ଏଇଠି ଦେଇଛି, ଇଚ୍ଛା କରିବାର ଯେଉଁ ଇଚ୍ଛା ଯାହାର ଅଛି, ତାକୁ କିଛି ପାଇବାର ଇଚ୍ଛା, ଲିପ୍ସା, ଏଗୁଡ଼ାକ ସବୁ, ଅଭିପ୍ସା, ଠିକ୍ ଅଛି। ତ ଇପ୍ସା, ଏଗୁଡ଼ାକ ସବୁ କ'ଣ ହେଇଯିବ? ଇଚ୍ଛାର ଗୋଟେ ଗୋଟେ ପ୍ରତିଶବ୍ଦ ହେଇଯିବ। ତାପରେ କଇଁ ଦେଖ। କଇଁ ମାନେ କ'ଣ? ଯେଉଁ ପୋଖରୀରେ ଫୁଟୁଛି କଇଁ, ତାର କ'ଣ ହେଇଯିବ ଆମର? କୁମୁଦ, କୁମୁଦିନୀ, କୈରବ, ଏ ଟାଇପ୍ର। ତାପରେ କଇଁଛ ଦେଖନ୍ତୁ, କଇଁଛର ବେଶୀ ଇମ୍ପୋର୍ଟାଣ୍ଟ। କଇଁଛର ପ୍ରାୟତଃ କୁର୍ମ ପଚାରିଥାଉଛି ଅଧିକ। କଚ୍ଛପ ମାନେ ତ ସମସ୍ତେ ଜାଣିଛନ୍ତି, ବିଷ୍ଣୁଙ୍କର ଯେଉଁ ରୂପ ଥିଲା କଚ୍ଛପ, କମଠ, ଠିକ୍ ଅଛି। ତାପରେ କୁର୍ମ, କୁର୍ମଟାକୁ ମନେ ରଖନ୍ତୁ, ଠିକ୍ ଅଛି। ତାପରେ ଦେଖନ୍ତୁ କନ୍ୟା। କନ୍ୟାର ବି ପଚାରୁଛି। ଦୁହିତା, ଆତ୍ମଜା, ତନୟା, ସୁତା।
ନନ୍ଦିନୀ, ଅଙ୍ଗଜା, ଠିକ୍ ଅଛି। ଏଗୁଡ଼ାକ ସବୁ ଯାହା ଯାହା ଲାଗିଲା ମାନେ କନ୍ୟାର ହିଁ ହେଇଯିବ। ତାପରେ ଦେଖ କଳି, କଳିର କ'ଣ? କଳିକା, କୁମୁଳ, ମଞ୍ଜରୀ, ଉତ୍କଳିକା, କଢ଼ି। କଳିକା ମାନେ କଢ଼କୁ ବୁଝାଉଛି, ଠିକ୍ ଅଛି, ସେଗୁଡ଼ାକ। ତାପରେ କାନ, କାନର କ'ଣ ହେଇଯିବ? କର୍ଣ୍ଣ, ଶ୍ରୁତି, ଶ୍ରବଣ, ଶ୍ରୋତ୍ର, ଠିକ୍ ଅଛି। ଏଗୁଡ଼ାକ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ଦେଖିଦିଅନ୍ତୁ ଟିକେ। କାମିନୀ, କାମିନୀ ମାନେ କ'ଣ? ଯେଉଁ ରମଣୀକୁ କୁହାହେଉଛି। ରାମା, ବଲ୍ଲଭୀ, ବାମାଲୋଚନ, ଏଗୁଡ଼ାକ ସବୁ। କୁଆ, କୁଆର କାକ, ବାୟସ, ବଳିପୁଷ୍ଟ, ବଳିଭୁକ, ଏକାକ୍ଷ, ଏଗୁଡ଼ାକ। କୁମ୍ଭୀରର ସେମିତି ହେଇଯିବ ନକ୍ର, ମକର, ଗ୍ରାହ, ଠିକ୍ ଅଛି। ତାପରେ କିରଣ, କିରଣ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ, ଏଇଥିରୁ ବି ପଚାରୁଛି। କ'ଣ ହେଇଯିବ ଆମର? ଅଂଶୁ, ଜ୍ୟୋତି, କର, ପ୍ରଭା, ମୟୁଖ, ରଶ୍ମି, ଗଭସ୍ତି, ଏଗୁଡ଼ାକ ସବୁ ଆମର କ'ଣ? କିରଣ। ଦେଖନ୍ତୁ, ୟାର କିଛି ଅଲଗା ଟ୍ରିକ୍ ନାହିଁ, ଆପଣଙ୍କୁ ଏଗୁଡ଼ାକ ବାରମ୍ବାର ପଢ଼ିଲେ ହିଁ ଆପଣଙ୍କର ମନେ ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ କୋଇଲି, କୋଇଲିର ବି ପ୍ରାୟତଃ ପଚାରିଥାଉଛି କୋଡ଼ା ବେଶୀ ପଚାରିଥାଉଛି। ଯେଉଁ ପରଭୃତ ଦେଇଛି, ପରଭୃତ, କଳକଣ୍ଠ ଗୋଟେ, ଆଉ ବସନ୍ତ ଦୂତ। ବସନ୍ତ ଦୂତ ତ ମନେ ରହିଯିବ, ବସନ୍ତ ଋତୁ ଆସିଲେ ସେମାନେ ଏପଟ ସେପଟ ହୁଅନ୍ତି। ତ ପିକ ବି ଗୋଟେ ରହିଲା ଆମର, ପିକ। ଦେଖନ୍ତୁ ଏଇଠି ପିକ ଅଛି, ଠିକ୍ ଅଛି। ବନପ୍ରିୟ, ଏଗୁଡ଼ାକ ସବୁ କ'ଣ ହେଇଯିବ? କୋଇଲିର ଇମ୍ପୋର୍ଟାଣ୍ଟ ହେଇଯିବ ପ୍ରତିଶବ୍ଦ। ସେମିତି ଖଣ୍ଡା, ଖଣ୍ଡା ବି ବହୁତ ଇମ୍ପୋର୍ଟାଣ୍ଟ। ଖଡ଼ଗ ହେବ, କୃପାଣ, କରବାଳ, କରବାଳଟା ଇମ୍ପୋର୍ଟାଣ୍ଟ ମନେ ରଖିଦିଅନ୍ତୁ, ଠିକ୍ ଅଛି। ତରବାର ତ କୁହାହେଉଛି ତରବାରୀ। ଅସି, ଅସି ବି ଜାଣିଛନ୍ତି ସମସ୍ତେ। ସେମିତି ତାପରେ ଦେଖନ୍ତୁ ଗଙ୍ଗା, ଗଙ୍ଗାର ଦେଖନ୍ତୁ, ଗଙ୍ଗାର କ'ଣ ହେଇଯିବ ଆମର? ବିଷ୍ଣୁପଦୀ, ସୁରଧୁନି, ସୁରସରୀ ବି ଅଛି ଆମର, ଠିକ୍ ଅଛି। ଜାହ୍ନବୀ, ଜାହ୍ନବୀଟା ବହୁତ ଇମ୍ପୋର୍ଟାଣ୍ଟ। ତ୍ରିପଥଗା, ତିନି ପଥଗାମୀ ଯୋଗୁଁ ତ୍ରିପଥଗା। ଭାଗୀରଥୀ, ଭାଗୀରଥୀ ବି କୁହାହେଉଛି ନା, ଗଙ୍ଗାର ପୂର୍ବରୁ ହିଁ ଭାଗୀରଥୀ ହେଇକି ତାପରେ ମିଶିକି ହେଉଛନ୍ତି ଅଳକାନନ୍ଦା ସହିତ। ସୁରନଦୀ, ଦେବନଦୀ, ସ୍ୱର୍ଣ୍ଣନଦୀ, ଏଗୁଡ଼ାକ ସବୁ କ'ଣ? ଗଙ୍ଗାର। ତ ଗଙ୍ଗା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେବ, ଏଇଟା ଆପଣ ମନେ ରଖନ୍ତୁ। ତାପରେ ଦେଖନ୍ତୁ ଗଛ, ଗଛର ବୃକ୍ଷ, ତରୁ, ଦ୍ରୁମ, ଦ୍ରୁମକୁ ମନେ ରଖନ୍ତୁ, ପାଦପକୁ ମନେ ରଖନ୍ତୁ, ବିଟପିକୁ ମନେ ରଖନ୍ତୁ, ଠିକ୍ ଅଛି। ଅଗମ, ଏଗୁଡ଼ାକ ସବୁ କ'ଣ ୟାର ଇମ୍ପୋର୍ଟାଣ୍ଟ ହେଇଯିବ। ଯେଉଁ ଯାହା ରାଉଣ୍ଡ ରାଉଣ୍ଡ ମରା ହେଉଛି ସେଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ଗୁଡ଼ାକ, ଠିକ୍ ଅଛି। ତାପରେ ଘର, ଘରର କ'ଣ ହେଇଯିବ? ଆବାସ, ନୀଳୟ, ଆଳୟ, ଆଗାର, ଆଗାରଟାକୁ ବେଶୀ ମନେ ରଖନ୍ତୁ। ଭବନ, ସଦନ, ଗେହ, ଗେହ ବି ଦେଖନ୍ତୁ, ଯେଉଁ ଆମର ବନ୍ଦେ ଉତ୍କଳ ଜନନୀ ଗୀତ ଶୁଣିଥିବେ, ସେଥିରେ ଗେହ ବୋଲି ଅଛି, ତ ସେଇଥିରୁ ମାନେ ତ ଏଇଟା ୟୁଜ୍ ହେଉଛି ଅଧିକ। ତାପରେ ଗୃହ, ନିକେତନକୁ ମନେ ରଖନ୍ତୁ। ବାସ, ମନ୍ଦିର, ଶାଳା, ନୀଳୟ, ନୀଳୟ ମାନେ ଆମର ଯେମିତି ହାର୍ଟରେ ଅଛି ଅଳିନ୍ଦ, ନୀଳୟ, କୋଠରୀ, କୋଠରୀ ମାନେ କ'ଣ? ଘର ବୁଝେଇଲା। ସେମିତି କୂଟ, ସଦମ, ଅଗାର, ଏଗୁଡ଼ାକ ସବୁ ଘରର। ତାପରେ ଘୋଡ଼ା ଦେଖନ୍ତୁ, ଘୋଡ଼ାର କ'ଣ ଅଛି? ଘୋଟକ, ଅଶ୍ୱ, ବାଜି ବି। ବାଜି ମାନେ ଦେଖନ୍ତୁ, ବାଜି ଜିତିବା ପାଇଁ ଆମେ ଘୋଡ଼ା ରେସ୍ ଲଗାଉଛନ୍ତି, ତ ସେଇଠି ମନେ ରଖିଦିଅନ୍ତୁ। ହ୍ରଷି, ହୟ, ଶାଳିହୋତ୍ର, ଏଇଟା ଗୋଟେ ବେଶୀ ଇମ୍ପୋର୍ଟାଣ୍ଟଟା। ତୁରଗ, ତୁରଙ୍ଗ, ତୁରଙ୍ଗମ, ବାହ, ଏଗୁଡ଼ାକ ସବୁ ଅଶ୍ୱର କ'ଣ ହେଇଯିବ ଆମର ପ୍ରତିଶବ୍ଦ। ସେମିତି ଚନ୍ଦ୍ରର, ଚନ୍ଦ୍ର ଦେଖନ୍ତୁ, ଚନ୍ଦ୍ରର ଯେଉଁ ଯେତିକି ବି ପ୍ରତିଶବ୍ଦ ଅଛି ସେଥିରେ ମେଲ୍ର ବି ଯାଉଛି, ଫିମେଲ୍ର ବି ଯାଉଛି, ଠିକ୍ ଅଛି। ଯେମିତି ଶଶାଙ୍କ, ଦେଖ ଶଶାଙ୍କ ପୁଅରେ ଗଲା, ଚନ୍ଦ୍ରମା ଝିଅରେ ଗଲା, ଇନ୍ଦୁ ଝିଅରେ ଗଲା, ବିଧୁ ଝିଅରେ ଗଲା, ସୋମ, ଠିକ୍ ଅଛି। ଶଶୀ ମନେ ରଖନ୍ତୁ, ସୁଧାନିଧି ମନେ ରଖନ୍ତୁ, ସୁଧାକର, ଔଷଧୀଶ, କଳାନିଧି, ଶଶଧର, ଶଶଧରଟା ମନେ ରଖନ୍ତୁ, ସୁଧାକର, ଦ୍ୱିଜରାଜ, ନିଶାକର, ଶୀତକର, ହରିଣାଙ୍କ, ହରିଣାଙ୍କ ଗୋଟେ ମନେ ରଖନ୍ତୁ, କାହିଁକିନା କୁହାହେଉଛି ନା ଯେ ହରିଣ ପିଠିରେ ବସିକି ବାହାରନ୍ତି। ସୀତାଂଶୁ, ଅଂଶୁ, ଅଂଶୁ ଯେଉଁଥିରେ ଲାଗିଛି, ସୀତାଂଶୁ, ସୁଧାଂଶୁ, ଏଗୁଡ଼ାକ ସବୁ କ'ଣ? ହିମାଂଶୁ, ଏଗୁଡ଼ାକ ଚନ୍ଦ୍ରଙ୍କର ହିଁ ହେଇଯିବ, ଠିକ୍ ଅଛି। ସେମିତି ମୃଗଲାଞ୍ଚନ, ପକ୍ଷଧର, ପକ୍ଷଚର, ଉଡ଼ୁପ, ଉଡୁପ, ତୁହିନକର, ସର୍ବରିଶିର, କଳାକର, ଶ୍ୱେତଭାନୁ, ଶ୍ୱେତଭାନୁ ମନେ ରଖନ୍ତୁ। ଦ୍ୱିଜପତି ଗୋଟେ ମନେ ରଖନ୍ତୁ। ହିମାଂଶୁ, ସୁଧାଂଶୁ ତ ଯା ମନେ ରହିଯିବ। ମୃଗାଙ୍କ ତ ମୃଗଧରରୁ ହେଇଯିବ। ଦ୍ୱିଜେନ୍ଦ୍ର, ସୋମ, କ୍ଷପାକର, ନକ୍ଷତ୍ରେଶ, ଶୁଭ୍ରାଂଶୁ, କୁମୁଦ ବାନ୍ଧବ, ବୁଧ, ନିଶାନାଥ, କଳାନିଧି, ନିଶାମଣି, ଏଗୁଡ଼ାକ ସବୁ ଚନ୍ଦ୍ରର ହେଇଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଚାକର, ଚାକର ମାନେ କାହାକୁ କହିବା? ଯେଉଁମାନେ ଦାସ ଟାଇପ୍ର କାମ କରନ୍ତି। ତ ଭୃତ୍ୟ ବି ବାରମ୍ବାର ପଚାରେ, ଭୃତ୍ୟ ଆଉ କିଙ୍କର ୟାର ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ଠିକ୍ ଅଛି। ତାପରେ ଦାସ, ପରିଚାରକ ତ ସେମିତି ସେବକ, ଆଜ୍ଞା ବହ, ଏଯା ଜଣାପଡ଼ିଯାଉଛି। ସେମିତି ଦେଖନ୍ତୁ ଛେଳି, ଛେଳିର କ'ଣ ହେଇଯିବ? ଛାଗ, ଛାଗଟା ପ୍ରାୟତଃ ୟୁଜ୍ ହେଇଥାଉଛି, ଛେଳି ଜାଗାରେ ଛାଗ ବୋଲି ୟୁଜ୍ ହେଇଥାଏ। ଛାଗଳ, ଅଜ, ଅବି, ଅଜଟା ଆମର ସାଂସ୍କ୍ରିଟ ୱାର୍ଡ଼ଟା ଛେଳିର।
ଅବି, ଏଗୁଡ଼ାକ ସବୁ ହେଇଯିବ। ତାପରେ ଜିଭ, ଜିଭର ଜିହା, ରସନା, ରସନାଟାକୁ ଆମେ ହିନ୍ଦୀରେ ୟୁଜ୍ କରୁଛେ। ସ୍ୱାଦଜ୍ଞ, ରସଜ୍ଞ, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ଜିଭର। ସେମିତି ଝିଣ୍ଟିକା, ଝିଣ୍ଟିକାର କ'ଣ ହେଇଯିବ? ପତଗ, ପତଙ୍ଗ, ଏଗୁଡ଼ାକ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ନ୍ତୁ। ଝିଙ୍କାରି, ଝିଙ୍କାରି ଯେଉଁ ରାତିରେ ଯେଉଁ ତାର ସାଉଣ୍ଡ, ଯେଉଁ ଝୁମକା ଲଗେଇଲା ଭଳିଆ ସାଉଣ୍ଡ ଆସୁଥିବ, ସେ ଟାଇପ୍ର। ଚିରି, ଚିରୁକା, ଝିଲିକା, ଝିଲିକା, ବର୍ଷକରି, ଭୃଙ୍ଗାରକ, ଏଗୁଡ଼ା ରାତିରେ ଯେଉଁ ଗୋଟେ ପୋକ ଥାଉଛି ତାକୁ ଝିଙ୍କାରି କୁହାଯାଉଛି। ତାପରେ ଜଳ ଦେଖନ୍ତୁ, ଜଳ ଇମ୍ପୋର୍ଟାଣ୍ଟ ହେଇଯିବ। ସଲିଳ, ବାରି, ଅମ୍ବୁ, ନୀର, ଜୀବନ, ପୟ, କମଳ, ତୟ, ଉଦ। ଦେଖନ୍ତୁ, ଜଳର ଯେତିକି ବି ଆମର ପ୍ରତିଶବ୍ଦ ଅଛି, ସେଥିରେ ଯଦି ତମେ ଜ ଲଗେଇଦେବ ତାହେଲେ ସିଏ କୋମଳର ହେଇଯିବ। ଯେମିତି ବାରିଜ, ପଙ୍କଜ, ଏଗୁଡ଼ାକ ସବୁ କ'ଣ ପଦ୍ମର ଜ ଲଗେଇଦେଲେ। ଅମ୍ବୁଜ, ନୀରଜ, ଏଗୁଡ଼ାକ ପୟଜ, ଏଗୁଡ଼ାକ ସବୁ କ'ଣ ପଦ୍ମର ହେଇଯିବ। ଯଦି ଏଥିରେ ତମେ ଧି ଲଗେଇଦେବ, ଧି ଲଗେଇଦେଲେ ସମୁଦ୍ରର ହେଇଯିବ। ଯେମିତି ବାରିଧି, ଅମ୍ବୁଧି, ନିରଧି, ପୟଧି, ତ ଉଦଧି, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ସମୁଦ୍ରର। ଏଇଥିରେ ଯଦି ତମେ ଦ ଲଗେଇଦେବ, ଦ ମାନେ କ'ଣ ଆମ ବୁଝେଇଲା? ବାଦଲକୁ ବୁଝେଇବ। ଯେମିତି ବାରିଦ, ଅମ୍ବୁଦ, ନୀରଦ, ତାପରେ ତୟଦ, ପୟଦ, ଏଗୁଡ଼ାକ କ'ଣ ଆମର ବାଦଲର ହେଇଗଲା। ଠିକ୍ ଅଛି, ଏଯା ମନେ ରଖନ୍ତୁ, ବେଶୀ ଇମ୍ପୋର୍ଟାଣ୍ଟ। ସେମିତି ଡଙ୍ଗା, ଡଙ୍ଗାର ବି ବହୁତ ପଚାରୁଛି, ତରିଟା ବହୁତ ପଚାରୁଛି, ତରିକୁ ମନେ ରଖନ୍ତୁ। ସେମିତି ତରଣୀ, ଉଡୁପ, ନାବ, ନୌ, ଏ ତ ମନେ ରହିଯିବ। ତରିଟା ପ୍ରାୟ ୟୁଜ୍ ହେଉଛି ଆମର। ଢେଉ ଦେଖନ୍ତୁ, କଲ୍ଲୋଳ, ଲହରୀ, ବିଚି, ଉତ୍କଳିକା, ତରଙ୍ଗ, ଏ ଦେଖନ୍ତୁ। ତାପରେ ତରବାରୀ ଅଛି, ତରବାରୀର ଖଡ଼ଗ, ଅସି, କରବାଳ, କରବାଳଟା ପଚାରୁଛି ୟାର, ମନେ ରଖିଦିଅନ୍ତୁ। କୃପାଣ ତ। ତାପରେ ଦାସ ଦେଖନ୍ତୁ, ଦାସ ତ ଆମେ ଏବେ ପଢ଼ି ଆସିଲେ, ଠିକ୍ ଅଛି। ତାପରେ ଦିଗ ଦେଖନ୍ତୁ, ଦିଶ, ଦିଶା, ଦିଶି, କୁକୁଭ, ଏଗୁଡ଼ାକ ଏ ଯେ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଠିକ୍ ଅଛି। ଦିଗ୍ବଳୟ, ଦିନ, ଦିନଟା ମନେ ରଖନ୍ତୁ। ଦେଖନ୍ତୁ, ଦିନ, ଦିବସ, ଘ୍ରସ୍ର, ଦିବା, ଠିକ୍ ଅଛି। ଦେବତାର ବି କିଛି ପଚାରିଥାଉଛି, ଯେମିତି କ'ଣ ଅମର ହେଇଲା, ତ୍ରିଦଶ, ବିବୁଧ, ସୁର, ଆଦିତ୍ୟ ଗୋଟେ, ଗୀର୍ବାଣ ପଚାରୁଛି। ତାପରେ ଆଉ କ'ଣ ଆମର ରହିଲା? ହଁ, ଠିକ୍ ଅଛି, ଏତିକି ହେଇଯିବ। ତାପରେ ଦେଖନ୍ତୁ ଦାନ୍ତ, ଦାନ୍ତର ରଦ, ରଦନ, ଦଶନ, ଦଶନଟା ପଚାରୁଛି ଦାନ୍ତର, ଠିକ୍ ଅଛି। ଦଶନ, ଦନ୍ତ, ଦ୍ୱିଜ, ଦ୍ୱିଜ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦାନ୍ତର। ଧନକୁ ଦେଖନ୍ତୁ, ଧନୁକ, ସରାସନ, କାର୍ମୁକ, କୋଦଣ୍ଡ, ଚାପ, ଧନ, ଏ ଯେଉଁ ଛାଡ଼ନ୍ତୁ। ନଈର, ନଈ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ନଈର ବହୁତ ଇମ୍ପୋର୍ଟାଣ୍ଟ କ'ଣ କ'ଣ ହେବ? ନଦୀ, ସ୍ରୋତସ୍ୱିନୀ, ସ୍ରୋତ, ସ୍ରୋତ ଯୋଉଟା ସ୍ରୋତ ନିମ୍ନ ଆଡ଼େ ଯିବ, କାହିଁକିନା ନଈର ଗୁଣ ହିଁ ସେ ନିମ୍ନ ଆଡ଼େକି ଯିବ। ତ ପ୍ରବାହିନୀ, ତରଙ୍ଗିଣୀ, କଲ୍ଲୋଳିନୀ, ଜମ୍ବାଳିନୀ, ନିର୍ମଗା, ନିର୍ମଗା ବି ବହୁତ ଇମ୍ପୋର୍ଟାଣ୍ଟ। ଆପାଗା, ସରିତ, ତଟିନୀ, ତଟିନୀଟା ପଚାରୁଛି। ତାପରେ ସ୍ରୋତସ୍ୱିନୀ, କୂଳବତୀ, ଏଗୁଡ଼ାକ ସବୁ ହେଇଛି ନଈର। ନାକର ନାସା, ନାସିକା, ଘ୍ରାଣ, ଘୋଣା, ଠିକ୍ ଅଛି। ନୌକା, ନୌକାର ତ ପଢ଼ି ସାରିଛନ୍ତି। ତାପରେ ପକ୍ଷୀର ଦେଖନ୍ତୁ, ପକ୍ଷୀର ଖେଚରଟାକୁ ମନେ ରଖନ୍ତୁ, ଖେଚର ଆଉ ଖଗ, ଠିକ୍ ଅଛି, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ସେମିତି ବିହଙ୍ଗ ହେଇଲା, ବିହଙ୍ଗମ, ପକ୍ଷଧର, ଶକୁନ, ଦ୍ୱିଜ, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ପକ୍ଷୀର ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ପଣ୍ଡିତ, ପଣ୍ଡିତର କ'ଣ ମନୀଷୀ, ମନୀଷୀ ପଚାରୁଛି, ବିଜ୍ଞ ପଚାରିଥାଉଛି, ବିଜ୍ଞ, ବୁଦ୍ଧ, ବୁଦ୍ଧ ମାନେ ପଣ୍ଡିତଙ୍କୁ ବୁଝାଉଛି। ଏଇଟା ଆମର ଯେଉଁ ରାମଙ୍କ ଲଙ୍କା ଯାତ୍ରା ଅନୁକୂଳ ଅଛି ତେନ୍ଥରେ, ଠିକ୍ ଅଛି, ସେଥିରେ ବୁଦ୍ଧ ୟୁଜ୍ ହେଇଛି ପଣ୍ଡିତ ପାଇଁ। ସେମିତି ବିଦୁଷ ମାନେ ବି ପଣ୍ଡିତ ହେଇଛି ଆମର, ବିଦ୍ୱାନ, ଏଗୁଡ଼ାକ ସବୁ ଆମର କ'ଣ ହେଇଛି। ଧୀର ବି ଗୋଟେ ପଣ୍ଡିତର ଲକ୍ଷଣ, ଠିକ୍ ଅଛି, ଏଗୁଡ଼ାକ ସବୁ ପଣ୍ଡିତର ହେଇଯିବ। ପତାକା ଦେଖନ୍ତୁ, ପତାକା ବି ବହୁତ ଇମ୍ପୋର୍ଟାଣ୍ଟ ଆମର। ଧ୍ୱଜ, ନିଶାନ, କେତନ, କେତୁ, ଚିରାଳ, ବାନ, ବୈଜୟନ୍ତୀ, ବୈଜୟନ୍ତୀ ବହୁତ ୟୁଜ୍ ହେଇଥାଉଛି, ୟାର ସବୁ ଯାକ ଇମ୍ପୋର୍ଟାଣ୍ଟ ହେଇଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ ପଥ, ପଥର କ'ଣ ହେଇଯିବ? ପନ୍ଥା, କିଛି ପନ୍ଥା ଅଛି, ସରଣୀ, ମାର୍ଗ, ଅୟନ, ବର୍ମ, ଏଗୁଡ଼ାକ। ପଥରର କ'ଣ ହେଇଯିବ? ପସ୍ତର, ପାଷାଣ, ଅଶ୍ମ, ଶିଳା, ଉପଳ, ଗ୍ରାବ, ଏଗୁଡ଼ାକ। ପଥିକର କ'ଣ ହେଇଯିବ ଦେଖ, ପାନ୍ଥ, ପଥୁକି, ପଥିକ ମାନେ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ବାଟୋଇ କୁହାହେଉଛି ତାଙ୍କୁ, ଠିକ୍ ଅଛି। ପୁତ୍ରର ଦେଖ, ଯା ଲାଗିଲେ ପୁତ୍ରୀ, ଜ ଲାଗିଲେ ପୁତ୍ର। ଆତ୍ମଜ, ତନୟ, ତନୟା ହେଇଥିଲେ ପୁତ୍ରୀ, ସୁତ, ସୁତା ହେଇଥିଲେ ପୁତ୍ରୀ, ନନ୍ଦନ, ନନ୍ଦନୀ ହେଇଥିଲେ ପୁତ୍ରୀ, ସନ୍ତାନ, ସନ୍ତତି, ଠିକ୍ ଅଛି। ଅଙ୍ଗଜ, ଅଙ୍ଗଜା ହେଇଥିଲେ ପୁତ୍ରୀ ହେଇଥାନ୍ତା। ପଦ୍ମ, ପଦ୍ମର ତ ଦେଖ ଅମ୍ବୁଜ। ମୁଁ କ'ଣ କହିଥିଲି, ଯେତିକି ବି ଆମର କ'ଣ ପାଣିର ଯେତିକି ବି ଆମର ଅଛି ପ୍ରତିଶବ୍ଦ, ସେଥିରେ ଜ ଲଗେଇଦେଲେ କ'ଣ ହେଇଯିବ ପଦ୍ମର। ଦେଖନ୍ତୁ ଏଇଠି ଦେଇଛି ଅମ୍ବୁଜ, ତାପରେ ପଙ୍କଜ, ନଳିନୀ, ନଳିନୀ ବହୁତ ୟୁଜ୍ ହେଉଛି, ଠିକ୍ ଅଛି। ତାପରେ ପଙ୍କେରୁହ, ପଙ୍କଜ, ସାରସ, ସରୋଜ, ଏଗୁଡ଼ା ଏ ଯାହା ସବୁ କ'ଣ ହେଇଯିବ ଆମର। ରାଜୀବ ଗୋଟେ, ରାଜୀବ ମନେ ରଖନ୍ତୁ। ଏସବୁ କ'ଣ ହେଇଯିବ ଆମର? ପଦ୍ମର ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ପବନ, ପବନର ତ ପଢ଼ି ସାରିଛନ୍ତି। ବାୟୁ, ସମୀରଣ, ସମୀର, ମାରୁତ, ଅନିଳ, ବାତ, ହରିଶ୍ୱାଣ, ଗନ୍ଧବାହ, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର? ଚଞ୍ଚଳ, ମାରୁତ, ଏସବୁ ହେଇଯିବ। ପର୍ବତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ପର୍ବତଟା ମନେ ରଖନ୍ତୁ। ଅଚଳ ମାନେ ଯିଏ ଚାଲି ପାରୁନି। ଶିଖରୀ, ଶିଖ ଅଛି ଶୈଳ, ପଥର ଗୁଡ଼ାକୁ ନେଇକି। ଗିରି, ଗୋତ୍ର। ତାପରେ ଧରାଧର, ଧର ଧରକୁ ମାନେ ଧରାକୁ ଧରିକି ରଖିଛି। ଅଦ୍ରି, ନଗ, ମହିଧର, ଭୂଧର, ଭୂମିକୁ ଧରିକି ରଖିଛି, ଠିକ୍ ଅଛି। ଏ ସବୁ କ'ଣ ହେଇଯିବ ଆମର? ପର୍ବତର। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ପାଣି, ପାଣିର କ'ଣ ହେଇଯିବ ଆମର? ଜଳ, ଉଦକ, ସଲିଳ, ଅପ୍, ଏଗୁଡ଼ାକ ଆମେ ପଢ଼ି ସାରିଛନ୍ତି ଆଗରୁ, ଠିକ୍ ଅଛି। ତାପରେ ଦେଖନ୍ତୁ ପାପ, ପାପର କ'ଣ ହେଇଯିବ ଆମର? ଦୂରିତ, କଳୁଷ, କଳୁଷଟା ବହୁତ ପଚାରୁଛି। ଦୁଷ୍କୃତ ଗୋଟେ ପଚାରୁଛି, ଠିକ୍ ଅଛି। ସେମିତି ପୁଣ୍ୟ, ପୁଣ୍ୟର କ'ଣ? ସୁକୃତ ଆଉ ଧର୍ମ। ତାପରେ ପୋଖରୀର ଦେଖନ୍ତୁ ସର, ସରସୀ, ସରସୀକୁ ମନେ ରଖନ୍ତୁ, ସରସୀ ବହୁତ। ତଡ଼ାଗ ଗୋଟେ ମନେ ରଖନ୍ତୁ। ସରୋବର ତ ଜାଣିଛନ୍ତି। କାସାର, ପଲ୍ୱଳ, ଜଳି, ଜଳାଶୟ, ଦୀର୍ଘିକା ଗୋଟେ ମନେ ରଖନ୍ତୁ। ଏଗୁଡ଼ାକ ସବୁ ଆମର କ'ଣ ହେଇଯିବ? ପୋଖରୀର। ପିତା ସେମିତି ଜନକ, ବକ୍ତା, ଜନ୍ମଦାତା, ତାତ, ପ୍ରସବିତା, ପ୍ରସବୀ, ଏଗୁଡ଼ାକ ପିତାଙ୍କର ହେଇଯିବ। ପୃଥିବୀର ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଧରଣୀର କ'ଣ ହେବ? ଧରିତ୍ରୀ, ଧରଣୀ, ଧରା, ଭୂ, ଭୂତଳ, ବସୁନ୍ଧରା। ଅବନୀ ମାନେ ବି ପୃଥିବୀକୁ ବୁଝାଉଛି। ବସୁଧା, ମହି, କ୍ଷିତି, ରସା, ବିଶ୍ୱମ୍ଭରା ଆମର, ଏଗୁଡ଼ାକ ସବୁ କ'ଣ ହେଇଯିବ? ଜଗତି, ଭୂମି। ଏସବୁ ଏତେ ଭିତରକୁ ସେ ଯିବନି, କିନ୍ତୁ ମନେ ରଖିଦିଅନ୍ତୁ ଟିକେ ଟିକେ। ତାପରେ ଫୁଲ, ଫୁଲର କ'ଣ ହେଇଯିବ? ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ପ୍ରସୂନଟା ମନେ ରଖନ୍ତୁ, ପ୍ରସୂନ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବଜ୍ର ଦେଇଛି, ବଜ୍ରର କ'ଣ ହେଇଯିବ? ଅଶନି, ଦମ୍ବଳି, ପବି, କୁଳିଣ, ବିଦୁର, ଶତଧାର, ସମ୍ବ, ହ୍ଲାଦିନୀ। ଏଇ ବଜ୍ରର କେବେ ପଚାରିନେବି। ବଧ ଦେଖନ୍ତୁ, ବଧର, ବଧ ମାନେ କାହା ଗୋଟେ ବଧ କରିବା, ଠିକ୍ ଅଛି। ମାରଣ, ଘାତନ, ହନନ, ବିହନନ, ଏଗୁଡ଼ାକ ସବୁ ହେଇଯିବ। ଏଇଟା ବି ପଚାରିନି କେବେ। ବଣର ପଚାରୁଛି ଦେଖ, ବଣର ବିପିନ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ବଣର ବିପିନ ଗୋଟେ, ଆଉ ଗୋଟେ କ'ଣ ହେଇଯିବ ଆମର? ଅଟବୀ। ଅଟବୀଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆଉ ବାକି ସବୁ ପଢ଼ିଦିଅନ୍ତୁ। ବାଣ, ବାଣର କ'ଣ ହେଇଯିବ? ବାଣର ବି କ'ଣ ଏ ଯେଉଁ ସର, ଏଗୁଡ଼ାକ ସବୁ, ଏଇଟା ବି ପଚାରିନି କେବେ। ଦେଖ, ବାଳର ଦେଖନ୍ତୁ କେଶ, କୁନ୍ତଳ, କୁନ୍ତଳଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଚିକୁର, ଶିରରୋହ, ଏଗୁଡ଼ାକ ସବୁ। ବାଟର ଦେଖନ୍ତୁ ପଥ, ବାଟର ହେଇସାରିଛି, ଠିକ୍ ଅଛି। ବିବାହିତ ସ୍ତ୍ରୀକୁ କ'ଣ କୁହାହେଉଛି? ପତ୍ନୀ, ସହଧର୍ମିଣୀ, ଭାର୍ଯ୍ୟା, ଜାୟା, ଦାରା, ବାମାଙ୍ଗୀ, ଏଗୁଡ଼ାକ ସବୁ କ'ଣ ବିବାହିତ ସ୍ତ୍ରୀ ହେଇଯିବ। ବିଜୁଳି, ବିଜୁଳି, ବିଜୁଳି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବିଜୁଳିକୁ ମନେ ରଖନ୍ତୁ। କ୍ଷଣପ୍ରଭା, ସୌଦାମିନୀ, ସୌଦାମିନୀଟା ଗୋଟେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତଡ଼ିତ, ଚପଳା, ଚଞ୍ଚଳା, ଶତହ୍ରଦା, ଏଗୁଡ଼ାକ ସବୁ କ'ଣ ହେଇଛି ଆମର? ବିଜୁଳିର ପ୍ରତିଶବ୍ଦ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ପ୍ରତିଶବ୍ଦ ଯେତିକି ଇମ୍ପୋର୍ଟାଣ୍ଟ ଥିଲା ସେଗୁଡ଼ାକ କରିଦେଇଛି। ଆପଣ ଯଦି ଆଗକୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯାହାର ବି ଅଛି, ସେମାନେ ଏଇ କ୍ଲାସ୍ଟିକୁ ଜରୁର ଦେଖିକି ଯାଆନ୍ତୁ, ଠିକ୍ ଅଛି। Thank you so much.